ରହିବା ନୋଡାଲ ଅଧିକାରୀ।
ରାସନ କାର୍ଡ଼ ଦୁର୍ନୀତିର ଗୁମର ପରେ ଛାନିଆ ସରକାରୀ ଚାକିରିଆ। କାର୍ଡ଼ ଫେରାଇବାକୁ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲମ୍ବା ଲାଇନ୍।
126ଟି ପରିବାର ସରକାରୀ ରାସନ କାର୍ଡ଼ ହାତଉଥିଲେ, ଆଉ ଏବେ ଫେରାଇବା ପାଇଁ ତାଙ୍କ ପାଖକୁ ନୋଟିସ୍ ହେଇଛି। ତ କିଭଳି ଆଗାମୀ ଦିନରେ ଫେରାଉଛନ୍ତି ତାହା ଦେଖିବାକୁ ରହିଲା ବାକି।
ପୂର୍ବ ସରକାରରେ ଅଧିକାରୀଙ୍କୁ ହାତେଇ ଖାଉଥିଲେ ଗରିବଙ୍କ ଦାନା।
ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଏବେ ସରକାରୀ ଚାକିରିଆ ନିଜର ରାସନ କାର୍ଡ଼ ସରେଣ୍ଡର କରୁଛନ୍ତି। ତେବେ କେମିତି ବିଜୁ ଜନତା ଦଳ ସରକାରରେ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ଼?
ଏବେ eKYC ପରେ କାର୍ଡ଼ ଫେରାଇବାକୁ ଛାନିଆ। ବର୍ଷ ବର୍ଷ ଧରି ଖୋଳ କରୁଥିଲେ ସରକାରୀ ରାସନ। ଦୁର୍ନୀତିଖୋର କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଅଲ୍ଟିମେଟମ୍। କ୍ୟାମେରା ଦେଖି ମୁହଁ ଲୁଚାଉଛନ୍ତି, ଦୌଡ଼ି ପଳାଉଛନ୍ତି। ଜିଲ୍ଲା ଯୋଗାଣ ଏବଂ ଖାଉଟି କଲ୍ୟାଣ କାର୍ଯ୍ୟାଳୟରେ ଲାଗୁଛି ସରକାରୀ ଚାକିରିଆଙ୍କ ଭିଡ଼। ରାସନ କାର୍ଡ଼ ଦୁର୍ନୀତି ମାମଲାରେ ରାଜ୍ୟ ବିଜେପି ସରକାରର ଧରପଗଡ଼ ପରେ ଛାନିଆ ଗରିବଙ୍କ ଦାନା ଲୁଟିଥିବା ଠକ ସରକାରୀ କର୍ମଚାରୀ। ଯୋଗ୍ୟ ହିତାଧିକାରୀ ନ ହୋଇ ବି ବିଜେଡି ସରକାରରେ ହାତେଇଥିଲେ ରାସନ କାର୍ଡ଼। ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ଖୋଳ କରୁଥିଲେ ରାସନ ସାମଗ୍ରୀ। ଗରିବ ହିତାଧିକାରୀ କାର୍ଡ଼ ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ କୋଠା ଉପରେ କୋଠା ଗଢ଼ିଥିବା ବାବୁମାନେ ହାତେଇଛନ୍ତି ରାସନ କାର୍ଡ଼। ଆଉ ଏବେ ରାଜ୍ୟରେ ବିଜେପି ସରକାରର ଛାଟ ପରେ ଠକ କାର୍ଡଧାରୀ ସରକାରୀ କର୍ମଚାରୀଙ୍କ ଭିତରେ କୋକୁଆ ଭୟ। ଏଣୁ ଛାନିଆ ହୋଇ କାର୍ଡ଼ ଫେରାଇବାକୁ ଏବେ ଲଗାଇଛନ୍ତି ଲମ୍ବା ଲାଇନ୍।
ପୂର୍ବ ସରକାର ଯେହେତୁ ଜାଣିକିରି କରିଛନ୍ତି, କାରଣ ନିର୍ବାଚନକୁ ଆଖି ଆଗରେ ରଖି ଲୋକ ସମର୍ଥନକୁ ହାତେଇବା ପାଇଁ କିଛି ଅଯୋଗ୍ୟ ଚାକିରିଆ, ଯେଉଁମାନେ ଅଧିକ ବିତ୍ତଶାଳୀ ଲୋକ, ଯେଉଁମାନେ ଆୟ କରିଦେଉଛନ୍ତି, ସେମାନଙ୍କୁ ସାମିଲ କରିଥିଲେ ତାଙ୍କ ନିର୍ବାଚନରେ ସହଯୋଗ କରିବା ପାଇଁ।
ସପ୍ଲାଇ ଇନ୍ସପେକ୍ଟର ଅଫିସ ଆଗରେ ଯେଉଁ ସରକାରୀ ଚାକିରିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି, ବ୍ୟସ୍ତତା ଭିତରେ ବର୍ତ୍ତମାନ ରାସନ କାର୍ଡ଼ ଫେରାଇବାରେ ଲାଗିଛନ୍ତି। ତ ଏହା ଏକ ଆମେ ନୂଆ ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଏଇଭଳି ପଦକ୍ଷେପ ନେଇଛନ୍ତି। ଆଜି ସରକାରୀ ବାବୁମାନେ ଆଜି ରାସନ କାର୍ଡ଼ ଫେରାଉଛନ୍ତି।
ଭଦ୍ରକ ଧାମନଗରରେ eKYC ପରେ 126 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ଼ ହାତେଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 25 ଜଣ ଆସି କାର୍ଡ଼ ଫେରାଇଲେଣି। ସେହିପରି ପୁରୀ ଜିଲ୍ଲାରେ ମୋଟ 1962 ଜଣ ଅଯୋଗ୍ୟଙ୍କ ତାଲିକା ସାମ୍ନାକୁ ଆସିଛି। ବାଲେଶ୍ୱରରୁ ମଧ୍ୟ ଅନେକ ଅଯୋଗ୍ୟ ଚିହ୍ନଟ ହୋଇସାରିଲେଣି।
କାଲି ସୁଦ୍ଧା 25 ଜଣ ଦେଇଥିଲେ, ଆଜି ଏଠି ଜଣେ ବି ଆଜି ଡିପୋଜିଟ୍ କଲେ। ଏମିତି କରିକି ବର୍ତ୍ତମାନ ସୁଦ୍ଧା 26ଟା ଆମ ପାଖରେ ପୁରା ବି ସମ୍ପୂର୍ଣ୍ଣ କାଟିବା ପାଇଁ ଆସିଗଲାଣି, ଫ୍ୟାମିଲି ଦେଇଦେଲେଣି। ତା ସହିତ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ଫ୍ୟାମିଲି ମାନେ ଆଧାର କାର୍ଡ଼ଟା ଦେଇଛନ୍ତି, କିନ୍ତୁ ତାଙ୍କର ଖାଉଟି କାର୍ଡ଼ଟା ବହିଟା ଦେଇନାହାନ୍ତି। ତେଣୁ ଆମେ ତାଙ୍କୁ ଯୋଗାଯୋଗ କରିଛୁ, କହୁଛନ୍ତି ଏଇଠି ଏଇନା ବର୍ତ୍ତମାନ ଆଣିବି ଜଣେ ଫେରେଇ ଦେଲେ। ସେ କହିଛନ୍ତି ବି କହୁଛନ୍ତି ଆମେ ଆଣିକି ସାର୍ ଏଇନା ନେଇକି ଫେରେଇ ଦେଉଛୁ, କିଛି ମଧ୍ୟ ହେଇ ମଧ୍ୟ 10-12ଟା ପଳେଇ ଆସିବ।
ଡେଡ଼ଲାଇନ୍ ଦିଆହେଇଛି ଜାନୁଆରୀ 31। ନାଇଁ, ଯଦି ବାଇଚାନ୍ସ କିଏ କରିପାରିନଥିବ, ସିଏ ଆମକୁ ଜଣେଇଲେ ଲିଖିତ ଆକାରରେ ଆମେ ତା ଉପରେ ବିଚାର କରିବୁ। eKYCକୁ ଯେଉଁମାନେ ଆସୁନାହାନ୍ତି, ମାନେ ସେଇଟା one type of surrender. Time ଗଡ଼ିଗଲା ପରେ ଯେଉଁମାନେ ସରେଣ୍ଡର ନ କରିବେ, ତାଙ୍କ ଉପରେ ବାଧ୍ୟ ହେଇକି ଆମେ ଆକ୍ସନ୍ ନେବୁ।
ସରକାରୀ ଚାକିରିଆଙ୍କ କେଳେଙ୍କାରୀ ଧରାପଡ଼ିବା ପରେ ଏବେ ଝାଳନାଳ ଠକ ସରକାରୀ ବାବୁ। କାର୍ଯ୍ୟାନୁଷ୍ଠାନ ଭୟରେ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ। ଗଣମାଧ୍ୟମ କ୍ୟାମେରା ଦେଖି ଅନେକ ମୁହଁ ଲୁଚାଉଥିବା ବେଳେ ଅନେକ ଦୌଡ଼ି ପଳାଉଛନ୍ତି। ଏବେ ବଡ଼ ପ୍ରଶ୍ନ, ପୂର୍ବ ସରକାରରେ କେମିତି ରାସନ କାର୍ଡ଼ ହାତଉଥିଲେ ଅଯୋଗ୍ୟ ହିତାଧିକାରୀ? ସରକାରୀ ଅଧିକାରୀଙ୍କୁ ଦେଉଥିଲେ କି ହାତଗୁଞ୍ଜା? ରାସନ କାର୍ଡ଼ ଦୁର୍ନୀତିରେ ବୁଡ଼ି ରହିଥିଲା କି ପୂର୍ବ ବିଜେଡି ସରକାର? ଯଦି ଏହି କିଛି ଅଞ୍ଚଳରୁ ଏତେ ସଂଖ୍ୟକ ଅଯୋଗ୍ୟ ଚିହ୍ନଟ ହେଲେଣି, ତେବେ ସାରା ରାଜ୍ୟରେ କେତେ ଅଯୋଗ୍ୟ ରହିଛନ୍ତି ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ବ୍ରହ୍ମପୁରରୁ କାଳୁଚରଣ ସାହୁ ଏବଂ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।